ଗୀତା ଭାଗବତ ହରିନାମର ପ୍ରଚାରରେ ମାୟାନଗରୀରୁ ସାନଖେମୁଣ୍ଡି ଶେରଗଡ଼, ଆଗକୁ ସମଗ୍ର ରାଜ୍ୟ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ଉପଲକ୍ଷେ ଶ୍ରୀଲ ପ୍ରଭୁପାଦ ସଂକୀର୍ତ୍ତନ ପଦଯାତ୍ରା ଇସ୍କନ ତରଫରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାମହୋତ୍ସବ ପାଳିତ ହୋଇଯାଇଛି। ଭାରତବର୍ଷ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଉତ୍ତରପ୍ରଦେଶର ମାୟାପୁରରୁ ଦୀର୍ଘ 2 ବର୍ଷ ତଳୁ ପଦଯାତ୍ରା ଆରମ୍ଭ କରି 2022 ଅଗଷ୍ଟ 16 ତାରିଖରେ ସାନଖେମୁଣ୍ଡି ଓ ଶେରଗଡ଼ ଅଞ୍ଚଳରେ ପହଞ୍ଚିଥିଲେ। ଗୀତା ଭାଗବତ ହରିନାମ ପ୍ରଚାର ଓ ଲୋକଙ୍କୁ ଭଗବାନାଭିମୁଖୀ କରିବା ହେଉଛି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ସମାଜରେ ବସବାସ କରୁଥିବା ଲୋକଙ୍କୁ ଲୋଭ ମୋହ ମାୟାରୁ ନିବୃତ୍ତ ରହି ପ୍ରଭୁଙ୍କ ଶରଣାଗତ ହେବା ପାଇଁ ଉପଦେଶ ଦେଉଛନ୍ତି। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରିବା ସହିତ ଆଜି ନନ୍ଦ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। ଉକ୍ତ ଉତ୍ସବରେ ଆଖପାଖର ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ପ୍ରଭୁଙ୍କ ଅମୃତବାଣୀ ଶ୍ରବଣ କରିବା ସହିତ ନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇଥିଲେ। ଉକ୍ତ ପଦଯାତ୍ରାକୁ ସାଫଲ୍ୟ କରିବା ପାଇଁ ପ୍ରଭୁ ଶ୍ରୀ ଧୀର ନାୟକ ଦାସ, ପ୍ରଭୁ ରସ ଉତ୍ସବ ଦାସ, ପ୍ରଭୁ ସନ୍ତ ଦାସ ମାୟାନଗରୀରୁ ଆସି ଶେରଗଡ଼ରେ ପହଞ୍ଚି ଯାଇଛନ୍ତି। ସହଯୋଗରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଭକ୍ତ ପଦଯାତ୍ରାରେ ସାମିଲ ଅଛନ୍ତି। ସାନଖେମୁଣ୍ଡି ଓ ଶେରଗଡ଼ ଅଞ୍ଚଳକୁ ପଦଯାତ୍ରାରେ ଆସିଥିବା ସାଧୁଙ୍କୁ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ପାଟପୁରର ବାଳକୃଷ୍ଣ ଚୌଧୁରୀ, ଶେରଗଡ଼ର ଆନନ୍ଦ ରାଉତ, ମିଥୁନ, କିରଣ, ଦନାର୍ଦ୍ଦନ, ଦର୍ଜ, ସନିଆ ଅନେକ ଭକ୍ତ ସହଯୋଗ କରି ପଦଯାତ୍ରାକୁ ସଫଳ କରିବା ପାଇଁ ଛୋଟିଆ ପ୍ରୟାସ କରିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ, IJB news.
ଆମର ପରିଚୟ ହେଉଛି, ମୁଖ୍ୟ ପରିଚୟ ହେଉଛି କି ଆମେ ଇସ୍କନରୁ ଜଡ଼ିତ, ଆମ ପ୍ରଭୁପାଦଙ୍କର ଶିଷ୍ୟ, ଆମ ଗୁରୁଦେବଙ୍କ ଆମେ ଶିଷ୍ୟ। ତେଣୁକରି ଆମେ ତାଙ୍କରି ପରିଚୟ ଦେଉଛୁ। ଆମର ମୁଖ୍ୟ ପରିଚୟ ହେଲା ଗୀତା ଭାଗବତକୁ ପ୍ରଚାର କରିବା।
ପବିତ୍ର ଜନ୍ମାଷ୍ଟମୀ ଉପରେ କ'ଣ କହିବେ?
ପବିତ୍ର ଜନ୍ମାଷ୍ଟମୀ ଉପରେ ଆମେ ଏତିକି କହିବାକୁ ଚାହୁଁଛୁ, କାହିଁକି ନା ଆମେ ତ ପ୍ରତ୍ୟେକ ଦିନ 5 କିଲୋମିଟର, 10 କିଲୋମିଟର ପାଦରେ ଚାଲି ଚାଲି ଯାଉଛୁ। ତ ଯେଉଁ ଗାଁରେ ଯେଉଁ ତିଥି ଆସିଲା, ସେ ଗାଁରେ ଆମେ ସେ ତିଥିରେ ସେ ମାନେ ସେ ପର୍ବକୁ ଆମେ ସେଲିବ୍ରେଟ୍ କରୁଛୁ। ତ ଆଜି ଆମେ ଆସିଲୁ ଚାଲି ଚାଲି ଶେରଗଡ଼ ଗ୍ରାମକୁ। ଶେରଗଡ଼ ଗ୍ରାମରେ ଜନ୍ମାଷ୍ଟମୀ ତିଥି ଆସିଲା, ଆମେ ଜନ୍ମାଷ୍ଟମୀ ସେଲିବ୍ରେଟ୍ କଲୁ। କାହିଁକି ନା ଆଜିକାଲି ତ କଳିଯୁଗରେ କିଏ ଗୀତା ଭାଗବତ ପଢ଼ିବା ପାଇଁ ବହୁତ ଦୁଃଖିତ ଅଛନ୍ତି, କିଏ ପଢ଼ୁନାହାନ୍ତି, ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ଅଛନ୍ତି। ତେଣୁକରି ଜନ୍ମାଷ୍ଟମୀ ମାଧ୍ୟମରେ ଆମେ କିଛି ଲୋକଙ୍କୁ ଭଗବାନଙ୍କର ପ୍ରସାଦ ଦେଇ ଭଗବାନଙ୍କ ଅଭିମୁଖେ କରିବା ପାଇଁ ଆମର ଏ ମୁଖ୍ୟ ଉଦ୍ଦେଶ୍ୟ ରହିଅଛି। ତେଣୁକରି କାଲିକି ଆମେ ଜନ୍ମାଷ୍ଟମୀ, ଆଜି ଜନ୍ମାଷ୍ଟମୀ 19 ତାରିଖ ଶୁକ୍ରବାର ଜନ୍ମାଷ୍ଟମୀ ହେଲା, ତ 20 ତାରିଖ ଶନିବାର ଦିନ ନନ୍ଦ ମହୋତ୍ସବ ଉପଲକ୍ଷେ ଆଉ ଆମ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଇସ୍କନ ସଂସ୍ଥା ସଂସ୍ଥାପକ ଆଚାର୍ଯ୍ୟ ତାଙ୍କରି ଜନ୍ମଦିନ ବ୍ୟାସ ପୂଜା ଉପଲକ୍ଷେ ଦୀର୍ଘ 5000 ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆମେ ଏଠି ବହୁତ ଅନ୍ନଦାନର ବ୍ୟବସ୍ଥା କରିଅଛୁ। ତ ତେଣୁକରି ଆମେ ଏଇ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ତ ସମସ୍ତେ ଆସି ଏଇ ନନ୍ଦୋତ୍ସବ ମହାମହୋତ୍ସବରେ ଭାଗ ନେଇ ଭଗବାନଙ୍କ ପ୍ରସାଦ ପାଇବେ ବୋଲି ଆମେ ଅନୁରୋଧ କରୁଛୁ।
ଆବାର ଏ ଯାତ୍ରା ମାୟାପୁର।
ଏ ଯାତ୍ରାରେ ଆପଣ କ'ଣ ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ଇଏ ଆମେ ଜଣାଇ ଦେବାକୁ ଚାହୁଁଛୁ କି ମାନେ ଆଜି ଯେଉଁ ଏଇ ଯେଉଁ କଳିଯୁଗର ବିଶେଷ କରିକି ଯେଉଁ ଦୁଃଖରେ ଲୋକ ରହୁଛନ୍ତି, କେମିତି ସମସ୍ତେ ଆନନ୍ଦରେ ରହିବେ, ସେ ଆନନ୍ଦର ମୂଳ ଲକ୍ଷ୍ୟ ଆର ମାନେ ଯେଉଁ କଳିଯୁଗର ଯେଉଁ ଯୁଗଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ଇଏ ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ଆଉ ବିଶେଷ କରିକି ଭଗବତ ଗୀତାର ଯେଉଁ ସନ୍ଦେଶ ଆଜକୁ 5000 ବର୍ଷ ପୂର୍ବେ ଯେଉଁ ଭଗବାନ କୃଷ୍ଣ ଯେଉଁ ସନ୍ଦେଶ ଦେଇଥିଲେ, ସେ ସନ୍ଦେଶକୁ ଘରେ ଘରେ ଇଏ ପ୍ରଚାର କରିବା, ଏଇ ହେଉଛି ଏ ଯାତ୍ରାର ଉଦ୍ଦେଶ୍ୟ।
ଆପଣ ଯାତ୍ରା କେବେଠୁ ଆରମ୍ଭ କରୁଛନ୍ତି?
ଯାତ୍ରା ଗତ ବର୍ଷ ରାଧାଷ୍ଟମୀ ସେପ୍ଟେମ୍ବର 14 ତାରିଖ ଆରମ୍ଭ ହୋଇଥିଲା।
କେବେ ଶେଷ କରିବେ ଜାଣିଛନ୍ତି କି?
ଇଏ ଏବେ ତ କଣ୍ଟିନ୍ୟୁ ଚାଲିବ, 10,000 ବର୍ଷ ପର୍ଯ୍ୟନ୍ତ ଯାତ୍ରା ଆମେ ଚାଲିବ ହରିନାମ।
ଧନ୍ୟବାଦ।